ଆରେ ଇଆଡ଼େ, ଆରେ ଏପଟକୁ।
ଆଉ ଗୋଟେ ମାରେ।
ଆସ, ପଛେ ଠିଆ। କାଲି ଆସ, ପଛେ ଆସ। ପିଲାଙ୍କୁ ପଛେ ଦିଅ।
ଏପଟକୁ ଦେଖୁନ ପ୍ଲାଇକାର୍ଡ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ।
ଇଏରେ ଧୂପଦାନୀରେ। ବସ।
ବସ ବସ। ସମ୍ପୂର୍ଣ୍ଣ କିଏ?
ହେଲା, ସବୁଦିନ ସ୍କୁଲ ଆସିବୁ।
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୋ ନମୋ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏଟା ହେଲା ଓମ୍ ହେଲା କଣ?
ଆସ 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 ଆସ।
ଫଟୋ ବସି।
ମୁଣ୍ଡିଆ ମାର,
ହଁ, ସେଇ ସମସ୍ତଙ୍କୁ ସେଇ ଗୋଟେ ମୁଣ୍ଡିଆ ସମସ୍ତଙ୍କୁ।
ସମସ୍ତ ମୁଣ୍ଡିଆ ମାରିବେ।
ସେଇଠି ଗୋଟେ ମୁଣ୍ଡିଆ।
ମୁଣ୍ଡିଆ ମାର ସମସ୍ତେ। ହଁ, ବାସ୍, ସମସ୍ତେ ହଁ।
ଦେଖା, ଆଉ ଥରେ ଆସ, ଆଉ ଥରେ।
ସାର୍ ବସନ୍ତୁ।
ଆଉ ଥରେ ଆସ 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 ଆସ। ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ତିନିଟା ଶୁଣ ଠିକ। ଯା। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ୍ କରିଦିଅ। ସବୁଦିନ ସ୍କୁଲ ଆସିବ ହେଲା, ସ୍କୁଲ ବନ୍ଦ କରିବନି। ମାଣ୍ଡିଆ ଲଡୁ ଏଥର ଯାହା ସବୁ ଖାଇବ। ମଙ୍ଗଳବାର, ଗୁରୁବାର, ଶନିବାର ମାଣ୍ଡିଆ ଲଡୁ, ସୋମ, ବୁଧ, ଶୁକ୍ର ଅଣ୍ଡା। ଚାଲ ଚାଲ ଚାଲ। ଆଉ କଣ ଅଛି? କିଏ କହିପାରିବ? ଆସ।
ଏଇଟା କଣ ହଉଛି ବୁଢୀ?
ଏଇଟା ହଉଛି ବେଲଣା ବଟା। କଣ?
ଆଉ ଏଇ ଭିତରୁ ଗୋଟେ କାର୍ଡ ବାଛିବ।
ନେ, ଯୋଉଟା ଇଚ୍ଛା।
ନିଏ ନିଏ, ଗୋଟେ ନିଏ ଗୋଟେ। ସବୁ ପିଲାମାନଙ୍କ ପାଇଁ ଗୋଟେ ତାଳି ମାର ସମସ୍ତେ। ଏଇଟା ଆମେ ସାକ୍ଷରତା ଷ୍ଟଲ ବୁଲିଲେ, ଆସିବା ଆମେ ସଂଖ୍ୟାଗଣ ଷ୍ଟଲ ବୁଲିବା। ଏଇ ଦେଖ।
ଏଇଟା ତ ବଢ଼ିଆ।
ମାନେ ଏଇଲେ ଜାଣିପାରିବେ ନୂଆ ଇଏ।
ହଁ।
ଆସ, ଏପଟକୁ ଆସ।
ଏଇଲେ
ସରିଗଲା।
ଲାଇନ ଦେଖ, ଇଏ ବର୍ତ୍ତମାନ କୋଉ ମୁହଁ ଲଗେଇଛି କହିଲ? ଏଇଟା କୋଉ ମୁହଁ ଲଗେଇଛି?
ଇଏ ବର୍ତ୍ତମାନ କିଏ ହେଲା? କିଏ କିଏ?
କୋଉ ମୁହଁ ଲଗେଇଛି ସେଟା?
ଇଏ ହଉଛି ବାଘ। ବାଘ କୋଉଠି ରହେ? ହଁ, ତାଳି ମାର।
ଏଇଠି ଦେଖିଲ, ଇଏ ବର୍ତ୍ତମାନ କଣ ହେଲା?
ସେ କଣ ହେଲା?
ଇଏ ବାଘ କେମିତି ହେଲା? ଏଇଟା ପରା ବାଘ ହେଲା।
କଣଟେ କହିଲ?
କଣ ହେଲା?
କଣଟେ କହିଲ? କଣଟେ କୁହ, କହୁନ।
ଇଏ ବିଲେଇ ହେଲା। ଇଏ ବିଲେଇ, ଏଇଟା ବିଲେଇ, ଏଇଟା ବିଲେଇ। ବିଲେଇ କିଏ କହିଲା? ହାତରେ ଦେଖ। ଯିଏ ଘରେ ରୁହେ ତାକୁ କଣ କୁହାଯାଏ? ଗୃହପାଳିତ ପଶୁ। ହଉ, ଭେରି ଗୁଡ।
ହଁ, କୋଉ ସ୍କୁଲରେ
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏପ୍ରିଲ ମାସ 2 ତାରିଖରେ ସାରା ଓଡ଼ିଶାରେ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନଙ୍କୁ ପଞ୍ଚମ 5+ ଇୟର୍, ଯେଉଁମାନେ 5 ବର୍ଷ ଅଧିକା ହେଲା, ସେମାନେ ଏଇ ବର୍ଷ ଶିଶୁ ବାଟିକାରେ ଆଡ଼ମିସନ୍ କରିବେ ଏବଂ ଯେଉଁମାନଙ୍କୁ ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ପୂରଣ ହୋଇଥିବ, ସେମାନେ କ୍ଲାସ୍ 1ରେ ଆଡ଼ମିସନ୍ କରିବେ। ସେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଇ ଆଜି ଆମର ଡ଼ିମିରିଆ ପ୍ରାଥମିକ ବିଦ୍ୟାଳୟରେ ନୂଆ କରି ଆସିଥିବା ପିଲାମାନଙ୍କୁ ଆମେ ସ୍ୱାଗତ କଲୁ ଏବଂ ସେମାନଙ୍କୁ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ହେଲା। ଏଥିରେ ଆମର ଏସ୍ଏମ୍ସିର ସମସ୍ତ ସଦସ୍ୟ, ଗ୍ରାମବାସୀ, ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ଏବଂ ଅନ୍ୟ ଆମ ସମସ୍ତ ସହକାରୀ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସର୍ବୋପରି ଆମର ପୂର୍ବତନ ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସମସ୍ତେ ଆମ ପାଖରେ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମ ସଫଳ କରିଥିବାରୁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦେବା ସହ ମାଆମାନଙ୍କ ପାଖରେ ମୋର ଏତିକି ଗୁହାରି ରହିବ କି ସବୁଦିନ ପିଲାମାନେ ଯେମିତି ସବୁଦିନ ଆମ ବିଦ୍ୟାଳୟକୁ ଆସିବେ, କୌଣସି ଦିନ ବନ୍ଦ କରିବେନି, ସେଥିପ୍ରତି ଆପଣମାନେ ଦୃଷ୍ଟି ଦେବେ ଏବଂ ପିଲାମାନଙ୍କୁ କେଉଁ ଦିନ କ'ଣ ଟାସ୍କ ଦିଆଯାଉଛି ସେଇଟାକୁ ଆପଣମାନେ ଘରେ ଦେଖିବେ। ଏହି ବିଦ୍ୟାଳୟର ବିକାଶ କିପରି ହେବ, ପିଲାମାନଙ୍କର ବିକାଶ କିପରି ହେବ, ଏହା ଆମ ସମସ୍ତଙ୍କ ଉପରେ ଗୋଟେ ଉତ୍ତରଦାୟିତ୍ୱ ରଖି ମୁଁ ମୋର ବକ୍ତବ୍ୟ ସାର କରୁଛି।
ଜୟ ଜଗନ୍ନାଥ। ଆଜି ହେଉଛି ଆମ ବିଦ୍ୟାଳୟ ପାଇଁ ଗୋଟେ ଶୁଭ ଦିନ। ଆଜି ହେଉଛି ଖଡ଼ି ଛୁଆଁ ଦିବସ। ଆଜି ସରକାର, ଆମ ଓଡ଼ିଶା ସରକାର ନୂତନ ଖଡ଼ି ଛୁଆଁ ଦିବସ ଆରମ୍ଭ କରିଛନ୍ତି। ଏହି ଦିବସରେ 5+ ପିଲାମାନଙ୍କର ଶାରୀରିକ ବିକାଶ, ବୌଦ୍ଧିକ ବିକାଶ ଏବଂ ଆବେଗିକ ବିକାଶକୁ ଗୁରୁତ୍ୱ ଦେଇ ତାଙ୍କୁ ବିଭିନ୍ନ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା ପାଇଁ ଆମକୁ ଯେଉଁ ଟ୍ରେନିଂ ଦିଆଯାଇଛି, ସେହି ଅନୁସାରେ ଆମେ ପିଲାମାନଙ୍କୁ ସେହି ପ୍ରକାର ଶିକ୍ଷଣୀୟ ଗପ, ଗୀତ, ଖେଳ ମାଧ୍ୟମରେ ଏହି ବାଲବାଟିକା ବା ଶିଶୁ ବାଟିକା କାର୍ଯ୍ୟକ୍ରମ ଚାଲିବ। ଏବଂ ସମସ୍ତ ମାଆମାନଙ୍କୁ ନିବେଦନ, ପିଲାମାନଙ୍କୁ ସ୍କୁଲ ଛାଡ଼ିବେ। ପିଲାମାନେ 10ଟାରୁ 4ଟା ଏଠି ରହିବେ ଏବଂ ସେମାନଙ୍କର ଶାରୀରିକ ବିକାଶ ପାଇଁ ପୁଷ୍ଟିକର ଖାଦ୍ୟମାନ ଏଠି ଯୋଗାଇ ଦିଆଯାଉଛି, ଯେପରି ଭାତ, ଅଣ୍ଡା ତରକାରୀ, ଏବେ ବର୍ତ୍ତମାନ ଆମର ମାଣ୍ଡିଆର ଲଡ଼ୁ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି। ପିଲା ଖାଇ ଶାରୀରିକ ଭାବରେ ସୁସ୍ଥ ହେଲେ ସେ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବ ଏବଂ ପଢ଼ିଲେ ତାର ସବୁ ଦିଗର ବିକାଶ ହୋଇପାରିବ। ତେଣୁ ଆଜି ଦିନଟି ବହୁ ଭଲ ଦିନ ଏବଂ ଏଠି ଉପସ୍ଥିତ ଥିବା ଆମର ବିଦ୍ୟାଳୟର ସଭାପତି ଓ ପୂର୍ବତନ ସଭାପତି ଏବଂ ଆମର ସହକାରୀ ଶିକ୍ଷକମାନେ ଏବଂ ଏଠାରେ ସମସ୍ତ SMC କମିଟିର ମେମ୍ବରମାନେ ଓ ଅଙ୍ଗନବାଡ଼ି ଦିଦିମାନେ ଏଠି ପହଞ୍ଚିଥିବାରୁ, ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଇ ଆଜିର ବକ୍ତବ୍ୟ ସାରି କରୁଛି।
ଆଉ ଜଣେ ଧରିନ ପୁଣି ମେଞ୍ଚେ ଦିଅ। ଖୋଲିଦବ ସେପଟେ ଦିଅ। ହଁ, ସେପଟେ ଦିଅ।
ସେମାନଙ୍କୁ ଦେଇଦି।